ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ କଟାକ୍ଷ। କହିଲେ, ଅଟୋ ପାଇଲଟ ମୋଡରେ ଚାଲିଛି ସରକାର। ରଙ୍ଗ ଲିଭା କାମ ଛାଡ଼ି ରାଜ୍ୟର ଉନ୍ନତି ଦେଖ ମୋହନ। କେବଳ ରଙ୍ଗ ବୋଳିବା କାମରେ ବ୍ୟସ୍ତ ନୂଆ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ଙ୍କ ରିମୋଟ କଣ୍ଟ୍ରୋଲ ସାଜିଥିବା ମୋହନ ସରକାର ସବୁ କାର୍ଯ୍ୟରେ ବିଫଳ। ଏଭଳି କିଛି କଟୁ ସମାଲୋଚନା କରି ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ରାଜ୍ୟରେ ବିଜେପି ସରକାରକୁ 10 ମାସ ପୂରିଲାଣି, ମାତ୍ର ସରକାରଙ୍କ କାର୍ଯ୍ୟକଳାପକୁ ନେଇ ସାଧାରଣରେ ଉତ୍ସାହ ପରିଲକ୍ଷିତ ହେଉନି। ତୃଣମୂଳ ସ୍ତରରେ ବିକାଶମୂଳକ କାର୍ଯ୍ୟ ପଡ଼ିବା କିମ୍ବା ଉନ୍ନୟନମୂଳକ କାର୍ଯ୍ୟରେ ଅଗ୍ରଗତି ନ ହେବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟ ସରକାରଙ୍କୁ ଜନତାଙ୍କ କାଠଗଡ଼ାରେ ଛିଡ଼ା କରାଇଛି। ଅନ୍ୟପକ୍ଷରେ ରାଜ୍ୟର ମନ୍ତ୍ରୀ ଓ ବିଧାୟକମାନଙ୍କର ପ୍ରଶାସନରେ ମାତ୍ରାଧିକ ହସ୍ତକ୍ଷେପ ଅମଲାତନ୍ତ୍ରର ମନୋବଳକୁ ଦୋହଲାଇ ଦେଇଛି। ଏପରି ସ୍ଥିତିରେ ରାଜ୍ୟରେ ପ୍ରଶାସନିକ ସ୍ଥାଣୁତା ଉପୁଜିବାର ଆଶଙ୍କା ଦେଖାଦେଇଛି। ଏସବୁକୁ ନେଇ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାକୁ ରୋଚକ ମୋଡ଼ ଦେଇଛି। ପୂର୍ବରୁ ରାଜ୍ୟରେ ବିଜେପି ଶାସନ ଭାର ସମ୍ଭାଳିବା ପରେ ରୁବେନ ରାଜ୍ୟ ସରକାରଙ୍କ ପ୍ରଶଂସାରେ ଶତମୁଖ ଥିବାବେଳେ ଏବେ ସରକାରଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ନିକଟରେ ସେ ଓଡ଼ିଶା ଆସିଥିବା ବେଳେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ। ଓଡ଼ିଶା କେମିତି ଚାଲିଛି ବୋଲି ପଚାରିଥିଲେ। 100ରୁ 90 ଜଣ ରାଜ୍ୟରେ କିଛି ତ ହେଉନି ବୋଲି ମତ ଦେଇଥିବା ନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ରୁବେନ ପ୍ରକାଶ କରିଛନ୍ତି। ଏପରିକି କିଛି ତ ହେଉନିକୁ ରାଜ୍ୟ ସରକାର ଷ୍ଟେଟ୍ ସେଣ୍ଟେନ୍ସ ବା ଆପ୍ତ ବାକ୍ୟରେ ପରିଣତ କରିଦେବା ଉଚିତ ବୋଲି ମତ ଦେଇଛନ୍ତି।
କିଛି ତ ହେଉନି, କିଛି ତ ହେଉନି ମାନେ ଆପଣ, ମୁଁ ଯଦି କହିବି ଯେ ଆପଣ 100 ଜଣ ଲୋକ ସାଙ୍ଗରେ କଥା ହେବେ, 90% ଲୋକ କହିବେ ଯେ କିଛି ତ ହେଉନି। ମାନେ ଓଡ଼ିଶାରେ ଗୋଟେ ଷ୍ଟେଲମେଟ୍, ପାର୍ଟିକୁଲାରଲି ରାଜନୈତିକ ଗଭର୍ଣ୍ଣମେଣ୍ଟ ଇଏରେ କିଛି ତ ହେଉନି। ମାନେ ଗଭର୍ଣ୍ଣମେଣ୍ଟ ଅଛି, ଆଡ଼ମିନିଷ୍ଟ୍ରେସନ୍ ଅଛି, ସବୁ ଅଛି, କିନ୍ତୁ কোনো ମୁଭମେଣ୍ଟ ନାହିଁ, କିଛି ତ ହେଉନି। ମୋତେ ଲାଗିଲା ଯେ ଏଇଟାକୁ ଷ୍ଟେଟ୍ ସେଣ୍ଟେନ୍ସ ବୋଲିକିରି ଗୋଟେ ଘୋଷଣା କରିବା କଥା। ଷ୍ଟେଟ୍ ସେଣ୍ଟେନ୍ସ, ଯେମିତି ଆମର ଷ୍ଟେଟ୍ ସଙ୍ଗ ଅଛି ବନ୍ଦେ ଉତ୍କଳ ଜନନୀ, ଆଉ ନ୍ୟାସନାଲ୍ ସଙ୍ଗ ଅଛି, ସେମିତି ଗୋଟେ ଷ୍ଟେଟ୍ ସେଣ୍ଟେନ୍ସ। ମୋର ସଜେସନ୍, କିଛି ତ ହେଉନି। 90% ଲୋକ ଆପଣଙ୍କୁ ଏଇ କଥାଟାই କହିବେ। ଆପଣ ଯଦି ପଚାରିବେ ଯେ ରାଜ୍ୟ କେମିତି ଚାଲିଛି, ସରକାର କେମିତି ଚାଲିଛି, ଲୋକମାନେ 90% କ୍ଷେତ୍ରରେ କହିବେ କିଛି ତ ହେଉନି।
ରୁବେନଙ୍କ ଏହି ପୋଷ୍ଟକୁ ନେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ଇଏ ସେଇ ରୁବେନ ବାବୁ, ଯିଏ ସରକାର ପରିବର୍ତ୍ତନ ହେବା ପରେ ବିଜେପି ଓ ମୋହନ ସରକାରକୁ ପ୍ରଶଂସାରେ ପୋତି ପକାଉଥିଲେ। ଏବେ ସେ ବି ବୁଝିଗଲେଣି ଯେ ରାଜ୍ୟରେ କିଛି ତ ହେଉନି। ଅନ୍ୟପକ୍ଷରେ ମାଗଣା ବିଜୁଳି, ସରକାର ଗଢ଼ିବାର 24 ଘଣ୍ଟା ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପରି ପ୍ରତିଶ୍ରୁତି ଧୂଆଁ ବାଣ ସାଜିଥିବା ବେଳେ ଅନ୍ୟ କେତେକ ପ୍ରତିଶ୍ରୁତିକୁ ଯେନତେନ ଉପାୟରେ ପୂରଣ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏନେଇ କଂଗ୍ରେସ କହିଛି ଯେ ଏ ସରକାରକୁ 10 ମାସ ପୂରିଲାଣି, ମାତ୍ର ଏମାନେ କେବଳ ଫିତା କାଟିବା, ରଙ୍ଗ ଲିଭେଇବା ଛଡ଼ା ଅନ୍ୟ କିଛି କରିନାହାନ୍ତି। ଓଡ଼ିଶାରେ କିଛି ତ ହେଉନି। ସେହିପରି ପୂର୍ବତନ ବରିଷ୍ଠ ପ୍ରଶାସକ ପ୍ରସନ୍ନ ମିଶ୍ରଙ୍କଠାରୁ ଆରମ୍ଭ କରି ଏକାଧିକ ବୁଦ୍ଧିଜୀବୀ ମଧ୍ୟ ରାଜ୍ୟ ସରକାରଙ୍କ ଚାଲିଚଳଣିକୁ ସାମାଜିକ ଗଣମାଧ୍ୟମରେ ବେଶ୍ ସମାଲୋଚନା କରୁଛନ୍ତି। ମାତ୍ର 10 ମାସର ଅବଧି ମଧ୍ୟରେ ସରକାରଙ୍କ ବିରୋଧରେ ଏପରି ଜନମତକୁ ନେଇ ମୋହନ ସରକାର ସତର୍କ ଏବଂ ସଚେତନ ହେବା ଆବଶ୍ୟକ, ନହେଲେ ଏହା ସରକାରଙ୍କ ପାଇଁ ବୁମେରାଂ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.